ଆଜି ଆପଣମାନଙ୍କୁ କହିବ କି ନିଜର ସାଥୀଙ୍କୁ, ତାହା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ତାହା ଆପଣଙ୍କର ବୟଫ୍ରେଣ୍ଡକୁ କିସ୍ କରିବା ସମୟରେ କେଉଁ କେଉଁ ଅଙ୍ଗକୁ ଛୁଇଁବା ବା ସ୍ପର୍ଶ କରିବା ବହୁତ ଜରୁରୀ ଅଟେ ଏବଂ ସେ ଅଙ୍ଗକୁ ସ୍ପର୍ଶ କଲେ ସେମାନଙ୍କୁ କେମିତି ଲାଗେ, ତା ବିଷୟରେ ଆଜି ଆପଣମାନଙ୍କୁ କହିବୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣଙ୍କୁ ସେ ଅଙ୍ଗ କହିବା ପୂର୍ବରୁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି, ସେଇଟା ଆପଣ ପୁରା କ୍ଲିୟରଲି ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ତ ଦେଖନ୍ତୁ କି ମୁଁ ଗୋଟେ ଆମ୍ବ ଆଣିଲି, ତ ସେ ଆମ୍ବକୁ ମୁଁ କେମିତି ଭାବରେ ଖାଇପାରିବି? ମୋ ଇଚ୍ଛା, ସେଟାକୁ ମୁଁ ଯେମିତି ଚାହିଁବି ସେମିତି ଖାଇପାରିବି। ମୁଁ ତାକୁ କାଟିକରି ଖାଇପାରିବି ବା ତାକୁ ବିନା କାଟିକରି ଖାଇପାରିବି ଏବଂ ଆମ୍ବର ଜୁସ୍ ବାହାର କରିକି ମୁଁ ତାକୁ ପିଇପାରିବି। ତ ମୁଁ ତାକୁ ବିଭିନ୍ନ ୱେରେ ମୁଁ ତାକୁ ବ୍ୟବହାର କରିକି ତାକୁ ଖାଇପାରିବି। ୟେସ୍, ଏଇଟା ତ ଆପଣ ଏବେ ବୁଝିପାରିଲେ। ତ ସେମିତି ହିଁ ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବା ଆପଣଙ୍କର ବୟଫ୍ରେଣ୍ଡକୁ ଆପଣଙ୍କର ଯେମିତି ଇଚ୍ଛା ହେଉଥିବ, ଆପଣ ତାଙ୍କୁ ସେମିତି କିସ୍ କରିପାରିବେ ଏବଂ କୌଣସି ଅଙ୍ଗରେ ତାଙ୍କୁ ଟଚ୍ କରିକି ଆପଣ ତାଙ୍କୁ କିସ୍ କରିପାରିବେ। କିନ୍ତୁ ଗୋଟେ କଥା ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କ ପ୍ରତି ସେ ନିଜକୁ କେତେ ସମର୍ପିତ କରିଛି। ଯଦି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ନିଜକୁ 100% ଆପଣ ନିଜର ଦେହକୁ ସେ ଆପଣଙ୍କ ପାଇଁ ସମର୍ପିତ କରିଦେଇଛି, ତ ଆପଣ ତାଙ୍କୁ କୌଣସି ଅଙ୍ଗରେ କିସ୍ କରିବା ସମୟରେ ଟଚ୍ କଲେ ତ ତାଙ୍କୁ କିଛି ଖରାପ ଲାଗିବ ନାହିଁ ଏବଂ ସେ ଆପଣଙ୍କୁ ମନା କରିବ ନାହିଁ। କିନ୍ତୁ ଯଦି ଆପଣଙ୍କର ସାଥୀଟା, ତାହା ଆପଣଙ୍କର ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କୁ ପ୍ରକୃତରେ ଭଲ ପାଉନାହିଁ ଏବଂ ସେ ନିଜକୁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିନାହିଁ, ତ ଅବଭିୟସଲି ଦେଖନ୍ତୁ କି ସେ ନିହାତି ଆପଣଙ୍କୁ ମନା କରିବ, ଯେଉଁଟା ଆପଣଙ୍କୁ ଜାଣିବା ଦରକାର। ୟେସ୍, ତ ଏବେ ତ ଆପଣ ଜାଣିଗଲେ। ତ ଏବେ ଦେଖିବା କି ଆପଣ ତାଙ୍କୁ କିସ୍ କରିବା ସମୟରେ କେଉଁ କେଉଁ ଅଙ୍ଗକୁ ଟଚ୍ କଲେ ତାଙ୍କୁ ବହୁତ ସ୍ପେଶାଲ୍ ଫିଲ୍ ହେବ ବା ବହୁତ ଭଲ ଲାଗିବ। ତ ପ୍ରଥମେ ଷ୍ଟାର୍ଟିଂରୁ ଦେଖିବା। ତ ଷ୍ଟାର୍ଟିଂ କିସ୍ କରିବା ସମୟରେ ଆପଣ ନିଜ ସାଥୀଙ୍କର ବେକ ଅଞ୍ଚଳକୁ ଧରିକି ଆପଣ ତାଙ୍କୁ କିସ୍ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ସାଥୀଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏମିତି ଆପଣ ତାକୁ କିସ୍ କରିବେ ନା, ତ ନିଜର ବେକର ଅଞ୍ଚଳକୁ ଧରିକି ଧୀରେ ଧୀରେ ସିଲସିଲେଇକି ତାଙ୍କୁ ନିଜର ସାଥୀଙ୍କୁ କିସ୍ କରିବେ, ତ ତାଙ୍କୁ ବହୁତ ଭଲ ଲାଗିବ। ତ ବେକ ଅଞ୍ଚଳ ଗଲା, ଏବେ ଆପଣ ଟିକେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଆପଣ ନିଜ ସାଥୀଙ୍କର ଅଣ୍ଟା ଅଞ୍ଚଳକୁ ଧୀରେ ଧୀରେ ଧରିକି ସିଲସିଲେଇକି ଅଣ୍ଟାଟାକୁ ଧୀରେ ଧୀରେ ଚିପୁଡ଼ି ଚିପୁଡ଼ିକି ଆପଣ ତାଙ୍କୁ ଟିକେ କିସ୍ କରିବାକୁ ଆରମ୍ଭ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଅଣ୍ଟାର ପଛ ଆଡ଼କୁ ବି ତାଙ୍କୁ ଟିକେ ଧୀରେ ଧୀରେ ସିଲସିଲେଇବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତାପରେ ଟିକେ ତଳକୁ ଖସିଯିବେ। ତଳକୁ ଆପଣଙ୍କ ଯେଉଁ ରହିଲା ବମ୍ ଡିଗି ଡିଗି ରହିଲା ବା ଝିଅଙ୍କର ବା ପୁଅଙ୍କର ହିପ୍ ରହିଲା, ସେଟାକୁ ଆପଣ ଟଚ୍ କରିକି ଧୀରେ ଧୀରେ ସ୍ପର୍ଶ କରିକି ତାକୁ ସିଲସିଲେଇକି ଆପଣ ତାଙ୍କୁ ନିଜ ସାଥୀଙ୍କୁ କିସ୍ କରିପାରିବେ। ତ ଏ ଅଙ୍ଗରେ ଆପଣ ତାଙ୍କୁ ସ୍ପର୍ଶ କରିକି ଯଦି ବା ଛୁଇଁକି ତାଙ୍କ ନିଜର ସାଥୀଙ୍କୁ ଯଦି କିସ୍ କରିବେ, ତ ଅବଭିୟସଲି ମୁଁ ଗ୍ୟାରେଣ୍ଟି ଦେଉଛି ତାଙ୍କୁ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜାଣନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।